ଭୟାବହ ଅଗ୍ନିକାଣ୍ଡରେ କୋମଳମତି ଶିଶୁ ଦ୍ୱୟ ଜୀବନ୍ତ ଦଗ୍ଧ, ମା ଆହତ। ଏମିତି ବି ମୃତ୍ୟୁ ଆସିଥାଏ, ତାହା କେହି କେବେ ବିଶ୍ୱାସ କରିନଥିବେ। ହସ ଖୁସିରେ ସ୍କୁଲରେ ସ୍ୱାଧୀନତାର 78 ବର୍ଷ ପାଳନ କରି ମହା ଆନନ୍ଦରେ ଘରକୁ ଫେରି ଏବଂ ସୁଦଶା ବ୍ରତରେ ଯମ ନେଇଗଲା କୋମଳମତି ଦୁଇ ଭାଇ ଭଉଣୀ ଶିଶୁଦ୍ୱୟଙ୍କୁ। ଜଗି ରହିଥିବା ଯମରୂପୀ ଭୟାବହ ଅଗ୍ନିକାଣ୍ଡରେ ମା ଆଖି ଆଗରେ ଚାଲିଗଲା ଜୀବନ, ଆଉ ଉଦ୍ଧାର କରି ନପାରି ମା ଆହତ, ଆଉ ପୋଡ଼ି ପାଉଁଶ ହୋଇଗଲା ଦୁଇ ବଖରା ଘର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ଅଧୀନ କୁରୁଣ୍ଟି ଗ୍ରାମ ପଞ୍ଚାୟତସ୍ଥ ବଳରାମପୁର ଗ୍ରାମର ସୁକାନ୍ତ ସାହାଣୀଙ୍କ ଦୁଇ ଝିଅ ଅଙ୍କିତା ସାହାଣୀ 11 ବର୍ଷ, ପୁଅ ଋଷି ସାହାଣୀ 9 ବର୍ଷର ହସ ଖୁସିରେ ସ୍ୱାଧୀନତା ଦିବସ ସ୍କୁଲରେ ପାଳନ କରି ଘରକୁ ଫେରି ଘରେ ଥିବା ସମୟରେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଭୟଙ୍କର ଏବଂ ପ୍ରଖର ଗତିରେ ବ୍ୟାପି ଯାଇଥିଲା ଯେ ଶିଶୁ ଦୁଇଟି ବାହାରକୁ ବାହାରି ପାରିନଥିଲେ। ଏପରି ଅବସ୍ଥାରେ ମା ପିଲାଙ୍କୁ ରକ୍ଷା କରିବା ପାଇଁ ଆପ୍ରାଣ ଉଦ୍ୟମ କରି ବିଫଳ ହେବା ସହିତ ଗୁରୁତର ଆହତ ହୋଇଥିଲେ। ଘରେ ଥିବା ଇନ୍ଧନ ଗ୍ୟାସ୍ ଫାଟିବା ଦ୍ୱାରା ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ଏ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘରର ଆସବାବପତ୍ର ଇତ୍ୟାଦି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଶିଶୁ ଦୁହିଁଙ୍କୁ ସ୍ଥାନୀୟ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ପରୀକ୍ଷା ପୂର୍ବକ ମୃତ ଘୋଷଣା କରିଥିଲେ। ଏ ଘଟଣା ଶୁଣି ବିଧାୟକ ଧ୍ରୁବ ସାହୁ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ ସ୍ୱରୂପ କଟାରିଆଙ୍କ ସମେତ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଦୁଃଖଦ ପରିସ୍ଥିତିରେ ପରିବାର ପ୍ରତି ଗଭୀର ସମବେଦନା ଏବଂ ସାନ୍ତ୍ୱନା ଦେବା ସହିତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜିଲ୍ଲା ଜରୁରୀକାଳୀନ ପାଣ୍ଠିରୁ 60,000 ଟଙ୍କା ଯୋଗାଇ ଦେବା ସହିତ ସେଥିପାଇଁ ଯାହା ସରକାରୀ ସହାୟତା ଅଛି ତାହା ସମ୍ପୂର୍ଣ୍ଣ ଭାବେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସୁକାନ୍ତ ସାହାଣୀ ଜଣେ ଗରିବ, ଭୂମିହୀନ, ଦିନମଜୁରିଆ, ଖଟିଖିଆ ଶ୍ରେଣୀର ଲୋକ ହୋଇଥିବାରୁ ବାହାର ରାଜ୍ୟରେ ଦାଦନ ଖଟୁଥିବାରୁ ସୂଚନା ମିଳିଛି। ଏପରି ପରିସ୍ଥିତିରେ ଗ୍ରାମରେ ଗ୍ରାମବାସୀ ମର୍ମାହତ ଏବଂ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ସେମାନଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏହି ଦୁଃଖଦପୂର୍ଣ୍ଣ ହୃଦୟ ବିଦାରକ କରୁଣସ୍ପର୍ଶୀ ଘଟିଥିବା ଘଟଣାସ୍ଥଳରେ ପହଞ୍ଚି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ଏଇ ଯେଉଁ ଘଟଣା ଘଟିଛି, ଦୁଇଟି ନିଷ୍ପାପ ଶିଶୁ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି। ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାର ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ଗୋଟେ ସମବେଦନା ଜଣାଉଛି। ଏଭଳି ଘଟଣା ଅତି ମର୍ମନ୍ତୁଦ। ସେଥିପାଇଁ ଯାହା ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା, ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ପ୍ଲସ୍ ସର୍ବସାଧାରଣ ମଧ୍ୟ ମୁଁ ନିବେଦନ କରିବି ସମସ୍ତଙ୍କୁ, ଏ ଅସହାୟ ପରିବାରକୁ ସମସ୍ତେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ଦୁଃଖ ସମୟରେ ସମସ୍ତେ ତାଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ।
ରାଜନଗର ବଳରାମପୁର ପ୍ରଶାସନ ତରଫରୁ କ'ଣ କ'ଣ ସାହାଯ୍ୟ ସହଯୋଗ କାମନା?
ଅତ୍ୟନ୍ତ ଦୁଃଖଦ ଘଟଣା। ସାହାଣୀ ବାବୁଙ୍କର ପରିବାରରେ ଘଟଣାଟି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ଛୋଟ ପିଲା ଦୁଇ ଜଣ, କୋମଳମତି ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। CSCରେ ବି ଦେଖିଲୁ, ବଡ଼ି ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସିଏ ଦୁବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପାଖକୁ ଖବର ଦିଆଯାଇଥିବ ଏବଂ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଃଖଦ ଘଟଣା ଘଟିଛି ତାକୁ ତ ଆଉ କିଛି କରିହେବନି। ଆମେ ଗଭୀର ସମବେଦନା ଜଣାଉଛୁ ପ୍ରଶାସନ ତରଫରୁ ତାଙ୍କ ପରିବାରକୁ, ଗ୍ରାମବାସୀଙ୍କୁ, ତାଙ୍କର ପରିବାର ବର୍ଗ, ବନ୍ଧୁମାନଙ୍କୁ, ସମସ୍ତଙ୍କୁ। ଆଉ ସ୍ୱଳ୍ପ ରାଶି 30,000 ଟଙ୍କା ଲେଖାଏଁ ଆମେ CM relief ଫଣ୍ଡରୁ ସରପଞ୍ଚ ମ୍ୟାଡ଼ାମକୁ ହସ୍ତାନ୍ତର କରୁଛୁ। ଚେକ୍ ଆକାରରେ ଦେଇଛୁ 30-30 ହଜାର ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଆମେ ଦେଇଛୁ, ପ୍ରାଥମିକ ଦେଇଛୁ।
ସାର୍, ଯେଉଁ ଲିକେଜ୍ ଯେଉଁ ଗ୍ୟାସ୍ ହେଲା, ତ ଲିକେଜ୍ ପୂର୍ବରୁ ଥିଲା ନା କିଛି ଏମିତି ଇନଫର୍ମେସନ୍ ମିଳିଛି କେବେ ହେଲା?
ସେଇଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ହଠାତ୍ କିନା ତ ଯାହା ମୁଁ କହିଲି, ପ୍ରାଥମିକ ରିପୋର୍ଟ, ତଦନ୍ତ ହେଇନାହିଁ। ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି ଗ୍ୟାସ୍ ସିଲିଣ୍ଡର ଆଇଦର ବର୍ଷ୍ଟ କରିଛି କି ଲିକେଜ୍ ହେଇଛି। ତେଣୁକରି ତାକୁ ଇନଭେଷ୍ଟିଗେସନ୍ ନ କରିକି କିଛି କନକ୍ଲୁଜନରେ ପହଞ୍ଚିବା ବୋଧେ ଠିକ୍ ହେବ ନାହିଁ। ତେଣୁକରି ଲସ୍ ତ ବହୁତ ହେଇଛି, ତାର କିଛି ନାହିଁ। ଦୁଇଟି ଛୋଟ ପିଲାଙ୍କର ଜୀବନ ଯାଇଛି, ତ ବହୁତ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ
ସାର୍, ଏଇଟା କ'ଣ ଗ୍ୟାସ୍ରେ ରୋଷେଇ ହେଉଥିଲା?
ସେଟା ବି ମୁଁ କହିପାରିବି ନାହିଁ କ'ଣ ହେଉଥିଲା, କେଉଁ ପରିସ୍ଥିତିରେ ଯାଇଛି, ଏନକ୍ୱାରି କଲା ପରେ ଜଣାପଡ଼ିବ।
Thank you, sir.
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।